ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ଭାବରେ ଚୁଟକି ଦହି ପଖାଳ, ପାମ୍ପଡ଼, ଶାଗ ଭଜା, ତାପରେ ବାଇଗଣ ଭଜା, କଲରା ଭଜା, ବଡ଼ି ଚୁରା, ଏପଟେ ଆମର ଆଳୁ ଭର୍ତ୍ତା, ଏପଟେ ଆମର ପାମ୍ପଡ଼, ଏପଟେ ଆମର ତରକାରୀ, ଏତେ ସବୁ କିଛି ଅଳ୍ପ ଟାଇମ୍ରେ ରାନ୍ଧିଦେଲେ। ତା ସହିତ ଏଠି ଆମର ଆଳୁ କଷା। ଆଉ ସେ ଚାଲାକ ମାନେ ଜିମି ଡେରି କରିଦେମି ଟିକେ, ତାପରେ
ଡେରି ହେଲେ କହିବେ ମତେ ଭାଉଜ ବୋଉ ପଠେଇଲା, ମୁଁ ସ୍କୁଲକୁ ଗଲି।
ନା, ତୁ ସ୍କୁଲକୁ ଯା।
ହଁ, ଯା।
ସ୍କୁଲ ଯାଇଛି। ଏଇଟା କ'ଣ? ଏଇଟା କି ମାଳ? ହଁ, ଏଇଟା କି ମାଳ?
ସାର୍ କହିଛନ୍ତି ପକେଇ ଆସ।
ସେଇଟା ମାଳଟା ନାଇଲେ ପାଠ ହବ। ଖରସ୍ରୋତା ନଈ ପୁରା ପାଣି ପୁରା ଫୁଲ। ଏଇଠି ଜଣଙ୍କର କିଛି ଦିନ ତଳେ ହିଁ ଡେଥ୍ ହେଇଥିଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠି ସାରିଛି, ଚୁଟକି ବି ଉଠି ସାରିଛନ୍ତି, ସମସ୍ତେ ଉଠି ସାରିଛନ୍ତି। ଆଉ ଦେଖାଉଛି ମୁଁ ସେପଟେ ଚୁଟକି କ'ଣ କରୁଛନ୍ତି ସକାଳୁ ସକାଳୁ।
ରୁଟି ଆଉ ଆଳୁ ତରକାରୀ। ଟୋପା କହିଲେ ଯାହା ଦେଲେ ଖାଇଦେବି, କଞ୍ଚା ରୁଟି ଖାଇବି, କଞ୍ଚା ରୁଟି ଆଳୁ ଖାଇଦବ।
ଏପଟେ ଚିକୁ ଶୋଇଛି, ସମସ୍ତେ ଉଠି ସାରିଲେଣି, ହେଲେ ଆ ନିଦ ଭାଙ୍ଗିନି। ଉଙ୍କୁଣି ଝଡ଼ି ପଇଲା ଚାରିଟା ହେଇବା ଚାଲୁଛି। ଏପଟେ ଦେଖିପାରୁଥିବେ ଚନ୍ଦୁ ସ୍କୁଲ ବାହାରିଲାଣି, ପାନିଆରେ ମୁଣ୍ଡ କୁଣ୍ଡେଇ ଷ୍ଟାଇଲ ମାରିକି ଯାଉଛି। ମାନେ ତୋର ଅଷ୍ଟମ ଶ୍ରେଣୀ ଚାଲିଛି ହେଲା। ପ୍ରାୟ ଜଣ ପଚାରୁଥିଲେ, ତାର ହେଉଛି ଅଷ୍ଟମ ଶ୍ରେଣୀ, ହେଲେ ଷ୍ଟାଇଲ ଅଧିକ। ସ୍କୁଲ ଯିବ ପୁରା ଷ୍ଟାଇଲ ମାରିକି।
ସେ ଯାଉ, ସେ ଛୁଆଟା ମୁଣ୍ଡ କୁଣ୍ଡେଇବନି। ଘୁଗୁନି ଆଣିବି ଦିଅଲୋ।
ଦେବେ ଚାଲି ଆସ।
ଆଉ ଘୁଗୁନି ପାଇଁ ଯିବ ଆଉ ସ୍କୁଲ ଯିବନି ଆଉ।
ଆଉ ଆଣିବନି। ତୁ କହିଲୁ ଦେବି, ମନା କଲୁ।
ରୁଟି।
ଆଣିବୁ ନା କଣ?
ନା, ଦରକାର ନାହିଁ। ଚୁଡ଼ା ଖାଇତେ ଗଲେ ସେତେବେଳେ ଦେବି ଗୋଟେ।
ଆଉ ଗଲେ ହବନି।
ନା, ଆଉ କଣ?
ଏଇଖୁଣା ସିଏ ଚାଲାକ, ମାନେ ଜିମି ଡେରି କରିଦେମି ଟିକେ, ତାପରେ
ଡେରି ହେଲେ କହିବେ ମତେ ଭାଉଜ ବୋଉ ପଠେଇଲା, ମୁଁ ସ୍କୁଲକୁ ଗଲି।
ନା, ତୁ ସ୍କୁଲକୁ ଯା।
ହଁ, ଯା। ଯା ଯା।
ଯା ଯା। ହଁ।
ଆଉ 10ଟାରେ ଯିବ ତା ସାଙ୍ଗେ ନାଗେ।
ହଉଥିଲା ବା ଘୁଗୁନି ଇଟିଲି ଆଣିତେ କହିଲେ ଆଣିବୁ।
କହି କହି କହିଲା ନା, ମୁଁ ଯିବି ନାହିଁ।
ଯିମିନି, ଆମେ ଟି କରିନଥାନ୍ତୁ।
ଟମାଟୋ।
ହଁ, ଅଛି, ଦେଖୁନୁ।
ନା, ସିଏ ସ୍କୁଲ ଯାଇଛି।
ଘରେ।
ଏଇଟା କ'ଣ? ଏଇଟା କି ମାଳ? ହଁ, ଏଇଟା କି ମାଳ?
ସାର୍ କହିଛନ୍ତି ପକେଇ ଆସ।
ସେଇଟା ମାଳଟା ନାଇଲେ ପାଠ ହବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକି ସକାଳୁ ସକାଳୁ ଆମର ରେଡ଼ି କରିଦେଇଛନ୍ତି ରୁଟି ସହିତ ଆମର ଆଳୁଦମ। ଆଉ ଏବେ ଆମେ ଆସିଯାଇଛୁ ଖାଇବା ପାଇଁ। ଏବେ ବାସ୍ ଟିକେ ଖାଇବା, ସକାଳୁ ଆମେ କିଛି ଖାଇନୁ। ଏବେ ଏଇଟା ଖାଇବା ରୁଟି ସହିତ। ବରଫ ହେଇଗଲା ଏସିରେ ତ।
ଏସି ଚଲେଇଥିଲି।
ଓକେ, ଜଲ୍ଦି ଜଲ୍ଦି ଖାଇଦେବା, ଦେଖିବା କେତେ ଟେଷ୍ଟ ହେଇଛି।
ରାଗ।
କ'ଣ ତମେ କଲ ବୋଲି ତମେ ଫାଷ୍ଟ ଖାଇବ ତ?
ମୁଁ ବାସ୍ ପାଇଛି।
ଡେଲି ଫାଷ୍ଟ ପାଇଛନ୍ତି।
ଆଉ ମୁଁ
ତମେ ମୋବାଇଲ ଧରିଥାଅ ନ ଖାଅ।
ଆଚ୍ଛା।
ତୁ ଖା ଟିକେ।
ଏବେ ମୁଁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ତମ ନନା।
ରୁଟିଟା ଟିକେ ଟାଣ ଲାଗୁଛି।
ଏଇଟା ଅଟା।
ଆଳୁ କଷାଟା ମସ୍ତ ହେଇଛି।
A few moments later.
Show friends, ଆମ ଖାଇବା ସରିଗଲା। ଏବେ ମୁଁ ଟିକେ ବାପା କଲ୍ କରିଥିଲେ, ମୁଁ ଯିବି। ଅଛନ୍ତି ବାପା ସାନ ବାପା ବିଲରେ, ଆଉ ଯେହେତୁ ଧାନ କାମ ଚାଲିଛି ତ ସେଥିପାଇଁ ଆଉ ଆସିବେନି ଘରକୁ। ମୁଁ ଯାଉଛି ଖାଇବା ଦେଇକି ଆସେ। ଏବେ ମୁଁ ଯାଉଛି ବିଲକୁ, ଖାଇବା ଦେଇକି ଆସିବି।
Thousand years later.
Friends, ଦେଖିପାରୁଥିବେ ଫାଇନାଲି ବିଲ ପାଖାପାଖି ପହଞ୍ଚିବା ହେଇଗଲେଣି। ଆଉ ଦେଖିପାରୁଥିବେ ଆହୁରି ଏଇଠୁ ପାଖାପାଖି ଅଛି ଅଳ୍ପ ବାଟ। ଆଉ ଏପଟେ ଦେଖିପାରୁଥିବେ ଖରସ୍ରୋତା ନଈ, ପୁରା ପାଣି ପୁରା ଫୁଲ। ଏଇଠି ଜଣଙ୍କର କିଛି ଦିନ ତଳେ ହିଁ ଡେଥ୍ ହେଇଥିଲା। ଆଉ ଦେଖିପାରୁଥିବେ ପୁରା ଭ୍ୟୁ। ଆଉ ଏବେ ଆମେ ଯିବା।
A few moments later.
Show friends, finally ଖାଇବା ଦେଇଦେଲି ବାପାଙ୍କୁ, ଆଉ ବାପା ଆସିଥିଲେ ନେବା ପାଇଁ ଆଉ ସେପଟୁ, ଆଉ ମୁଁ ଖାଇବା ଦେଇଦେଲି। ଏବେ ଲେଟ୍ ହେଇଗଲାଣି। ଚୁଟକି କହୁଥିଲେ କି ଦହି ପଖାଳ କରିବେ, ଯିବି ଟିକେ ବରୁଆଁ ଛକ ଆଉ ଦହି ଆଣିବା ପାଇଁ। ଆଉ ଲେଟ୍ ବି ହେଇଗଲାଣି। ଆଜି ଏତେ ବି ଖରା ବି ନାହିଁ, ବଢ଼ିଆ ପାଗ ଅଛି। ଆଉ ପାଣି ତ ପୁରା ଫୁଲ୍ ଏଇ ନଈରେ। ଆକ୍ଚୁଆଲି ଏଇ ନଈରେ ହିଁ ମୁଁ ପହଁରା ଶିଖିଥିଲି, ମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲି କେତେ, ସେତେବେଳେ ମୋର ଅଷ୍ଟମ ନବମ ହେଇଥାଏ, ବୁଝିଲେ ନା? ତ ମୁଁ ଡେଲି ପଳେଇ ଆସିବି ଲୁଚି ଲୁଚିକା ଏଇ ନଈରେ ଡେଇଁମି ହେଲା। ଏଇପଟେ ଆସିମି ଡେଇଁମି, ସେପଟକୁ ଯିମି ପହଁରି ପହଁରିକା। ଏଇଠୁ ହିଁ ଶିଖିଥିଲି। ଆଉ ଏଇଠିକି ଆସିଲେ ବହୁତ କିଛି ସ୍ମୃତି ମନେ ପଡ଼େ। ଆଉ ଦେଖିପାରୁଥିବେ ନଈରେ ଫୁଲ୍। ହଁ, ଆଉ ଗୋଟେ କଥା, ଏଇଠି ଯେଉଁ ଆପଣମାନେ ନ୍ୟୁଜ୍ ବି ଯିଏ ଦେଖିଥିବେ, ମାନେ ବିବାହିତ ମହିଳାଙ୍କର ଡେଥ୍ ହେଇଥିଲା, ମାନେ ସେ ସୁସାଇଡ଼୍ କରିଥିଲେ ନିଜେ ନିଜେ ତାଙ୍କ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ। ଆଗ ଯେଉଁ ଦେଖୁଛ ବଡ଼ ବ୍ରିଜ୍, ଏଇ ବ୍ରିଜ୍ରୁ ସକାଳ 7ଟା ପାଖାପାଖିରେ ସ୍କୁଟି, ମୋବାଇଲ, ଯେଉଁ ଜୋତା ସବୁ ରଖିକି ସେ ଡେଇଁଥିଲେ। ଆଉ 4-5 ଦିନ ପରେ ତାଙ୍କର ଡେଡ଼୍ ବଡ଼ି ମିଳିଥିଲା। ଖୋଜାଖୋଜି ପରେ ତାଙ୍କ ଡେଡ଼୍ ବଡ଼ି ମିଳିଥିଲା। ଆଉ ଏତେ ପାଣି, ଏତେ ସୁଅ, କେହି ବି ଡେଇଁକି ବଞ୍ଚିବା ବହୁତ କଷ୍ଟ। ମାନେ ସୁସାଇଡ଼ କରୁଛନ୍ତି କାହିଁକି? ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଟାକୁ ମାନେ ଠିକ୍ କରିବା ପାଇଁ ବି ତ ଭାବିପାରିବେ ନା। ସୁସାଇଡ଼ଟା ସବୁକିଛିର ସମାଧାନ ନୁହଁ। ସୋ ଫ୍ରେଣ୍ଡସ୍, ବାପାଙ୍କୁ ଖାଇବାକୁ ଦେଇକି ଏପଟେ ମୁଁ ଦହି ନେଇକି ପଳେଇ ଆସିଲି। ଆଉ ଏବେ ଚୁଟକି କରିବେ ଦହି ପଖାଳ। ଏବେ ଆମେ ସମସ୍ତେ ମିଶିକି ଖାଇବା। ଆଉ ଚୁଟକି ଏପଟେ ଅଛନ୍ତି। ଆଉ ଚାଲ, ନିଅ ତମ ଦହି, ମୋତେ ଦିଅ ମୋ ପଖାଳ, ମିଶେଇକି ଦେଇଦେବ ଦହି ପଖାଳ। ଆଉ ମୁଁ ଏପଟେ ବି ଗାଧେଇନି, ମୁଁ ଜଲ୍ଦି ଜଲ୍ଦି ଯିବି, ଏବେ ଟିକେ ଗାଧେଇ ପଡ଼ିବି। ସେପଟେ ଚୁଟକି ବି ରେଡ଼ି କରିଦେବେ, ଆଉ ତାପରେ ଖାଇବା ଦହି ପଖାଳ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ରିଙ୍ଗ ଲାଇଟ୍ ନେଇକି। ଚୁଟକି ସେପଟେ ରାନ୍ଧିବେ, ମୁଁ ଟିକେ ଭିଡ଼ିଓ ସୁଟ୍ ଚୁଟକିଙ୍କର କରିଦେବି। ଆଉ ଆମର ପାଖାପାଖି 1 ବାଜିଲାଣି, ଚୁଟକି କରିବେ ଦହି ପଖାଳ, ଏତେ ଲେଟ୍ ହେଇଗଲାଣି। ଆଉ ଏବେ ଟିକେ ପଇସା ପତ୍ର ସର୍ଟ, କିଚେନ୍ ରୁମ୍ଟାକୁ ଟିକେ ଭଲସେ ବାଗେଇ ଦେଲେ ଆଉ ଗୋଟେ ଚ୍ୟାନେଲ୍ ଚୁଟକି ଖୋଲନ୍ତେ, ଯେଉଁଥିରେ କି ବହୁତ ବହୁତ ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ଅପଲୋଡ଼ କରନ୍ତେ। ଦେଖିବା କେବେ ହେଉଛି। 5ଟା ପାର୍ସଲ ଥିଲା, 5ଟା ପାର୍ସଲ ହେଇଯିବା, 5ଟା। ହଉ, ଆସିଗଲା 5ଟା ପାର୍ସଲ।
ଆରେ, କଣ କଣ ସବୁ?
ଆ ଦେହରେ ସୁନା, ରୂପା, ହୀରା।
ହୀରା।
ଗୋଟେ ଗୋଟେ ଦେଖିବା, ଖୋଲିଲ, କଣ ବାହାରୁଛି।
କହୁଛି ନା ମସ୍କରା।
ଏଇଟା କଣ?
ଏଇଟା କଣ?
ମସ୍କରା।
ମସ୍କୁରା।
ତାର ମାରିବ ସେ ଚେକାର।
ଏଇଟା।
ସେଟା କେତେ ପ୍ୟାକିଂ କରିକି ଆଇଲି। ତା ଖୋଳଟା।
ଏଇଟା କଣ?
ଏଇଟା ପ୍ରାଇମର।
ଏଇଟା ସବୁଠୁ ଦାମୀ 300 ଭିତରେ।
ସେ ଜେଲିଟା କଣ?
ଗୋଟେ ପ୍ରାଇମରଟା।
ସେଟା।
ଏଇଟା ଫିକ୍ସର।
ସବୁ ଲେଡ଼ିସ୍ ମାନଙ୍କ ଏଗୁଡ଼ା ଆସୁଛି ଆଉ କୋଉଠୁ ଛୋଟ ମୋଟ ଦୋକାନ। ସୋ ଫ୍ରେଣ୍ଡସ୍, ପାଖାପାଖି ଏବେ ଟାଇମ୍ ହେଇଗଲାଣି 2ଟା। ଆଉ ଏବେ ଆମ ଖାଇବା ରେଡ଼ି ହେଇଗଲା। ମୁଁ ଦେଖାଉଛି ଚୁଟକି କ'ଣ କ'ଣ କରିଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ଭାବରେ ଚୁଟକି ଦହି ପଖାଳ, ପାମ୍ପଡ଼, ଶାଗ ଭଜା, ତାପରେ ବାଇଗଣ ଭଜା, କଲରା ଭଜା, ବଡ଼ି ଚୁରା, ଏପଟେ ଆମର ଆଳୁ ଭର୍ତ୍ତା, ଏପଟେ ଆମର ପାମ୍ପଡ଼, ଏପଟେ ଆମର ତରକାରୀ, ଏତେ ସବୁ କିଛି ଅଳ୍ପ ଟାଇମ୍ରେ ରାନ୍ଧିଦେଲେ। ତା ସହିତ ଏଠି ଆମର ଆଳୁ କଷା। ଆଉ ଏବେ ଆମେ ଖାଇବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ଆମେ ଖାଇନୁ। ଆମେ ରୁମ୍କୁ ପଳେଇ ଆସିଲୁ, ବହୁତ ଗରମ ହେଲା। ଆଉ ଏପଟେ ଆମ ଖାଇବା ପୁରା ରେଡ଼ି, ଏବେ ଆମେ ସମସ୍ତେ ଖାଇବୁ ନା କ'ଣ?
ଆଜି ପଖାଳ ସହିତ କଣ କଣ ହେଇଛି?
ଆଜି ପଖାଳ ସହିତ ଦହି।
ତରକାରୀ, ଛୁଇଁ ଆଳୁ ତରକାରୀ।
ହଁ।
ଆଉ ଆଳୁ କଷା, ଆଳୁଦମ ନୁହେଁ, ଏଇଟା ଆଳୁଦମ ଭଳିଆ ତମକୁ ଦେଖାଯାଉଛି।
ଆଳୁଦମ। ଓ, ଆଳୁ କଷା।
ଆଳୁ କଷା, କଲରା ଆଳୁ ଭଜା, ଆଉ ବୋଇତାଳୁ ଶାଗ ଭଜା, ଆଉ ବାଇଗଣ ଭଜା, ବଡ଼ି ଚୁରା, ଆଳୁ ଚଟଣି, ପାମ୍ପଡ଼।
ଶାଗ ଭଜା।
A few minutes later.
Show friends, ମୋର ସରିଗଲା ଖାଇବା, ଏମାନେ ଖାଉଛନ୍ତି, ଆଙ୍କର ବି ସରିଗଲାଣି। ଲାଷ୍ଟକୁ ପିଇବେ କ'ଣ? ଦହି।
ତୋରାଣୀ।
ଦହି ତୋରାଣୀ। ସେଥିପାଇଁ କଞ୍ଚା ଲଙ୍କା ଦଳା ହେଉଛି, ଲୁଣ। ହଉ, ପିଅ। ସୋ ଫ୍ରେଣ୍ଡସ୍, ଏବେ ପାଖାପାଖି ସଞ୍ଜ ଟାଇମ୍ ହେଇଗଲାଣି ଆଉ ମୁଁ ବ୍ଲଗ୍ ମାରିପାରିନଥିଲି, ଗୋଟେ କାମରେ ପଳେଇଥିଲି ବାହାରକୁ।
କଣ ତମ ପାଇଁ ଗୋଟେ ସଫା ଦେଇଦେବ ନା କଣ? ଗୋଟେରେ ଶୋଇବ, ଗୋଟେରେ ଗୋଡ଼ ଥୋଇବ, ଚେୟାର ଗୋଟେ ଟେବୁଲ ନା କଣ? ଖାଲି ଢାଳିମି ପା, ନଡ଼ିଆ କୁଟା ହଉଛି।
ନଡ଼ିଆ ବାପାକୁ କହିଲେ।
ହଁ, ଛଡ଼େଇ ଦେଇଛନ୍ତି ବାପା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବାସ୍ ଏତିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ଜୟ ଜଗନ୍ନାଥ।